ପ୍ରଶ୍ନଟି ରହିଛି।
ହଁ।
ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ, ବଡ଼ ସୁନ୍ଦର ବିଷୟ ଭାଇମାନେ ବସନ୍ତୁ, କିନ୍ତୁ ମଜା ବିଷୟଟି ବସନ୍ତୁ।
ମଜା ଲାଗିବ ପାହାନ୍ତିଆ ସମୟକୁ।
ବର୍ତ୍ତମାନ ଯୋଉ ବିଷୟ ବ୍ରହ୍ମ ମୁହୂର୍ତ୍ତର ବିଷୟ, ବିଷୟଟି ହେଇଛି ଆଜ୍ଞା, ପଚାରିଛନ୍ତି ବନ୍ଧୁମାନେ।
ହଁ, କଣ?
ଆଜ୍ଞା ଲକ୍ଷ୍ୟ କରନ୍ତୁ ଆଜ୍ଞା, ପ୍ରଶ୍ନଟି ଦେଇଛନ୍ତି ଯେ ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା କେବେ ଉଦୟ ହେଇଥିଲେ?
ବୋପା। ଉଦୟ ହେଇଛି।
ଆଜ୍ଞା ଲକ୍ଷ୍ୟ ପାଟି କରନ୍ତୁ ନାହିଁ। ପୂର୍ବ ଦିଗରେ ସିନା ସୂର୍ଯ୍ୟ ଉଦୟ ହଉଛନ୍ତି ସବୁବେଳେ, କିନ୍ତୁ ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା କେବେ ଉଦୟ ହେଇଥିଲେ?
ଠିକ, ଉଦୟ ହେଇଛି।
କାହିଁକି ଉଦୟ ହେଇଥିଲେ?
ଠିକ।
ଉଦୟ ହେବାର କାରଣ କଣ?
କଣ?
ତାର ତାତ୍ପର୍ଯ୍ୟ ଅର୍ଥଟା କଣ?
କଣ?
ବର୍ତ୍ତମାନ ତୁ ପ୍ରଶ୍ନଟି କରିବୁ, ତାର ଉତ୍ତରଟା ମୁଁ ଦେବି। ବର୍ତ୍ତମାନ ଟିକେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଆସିବ ଟିକେ ରାଧାକୃଷ୍ଣଙ୍କର ବିଷୟ,
କହି
ଆସିବ ଟିକେ ରାଧାକୃଷ୍ଣଙ୍କର ବିଷୟ। ଏହି ରାଧାକୃଷ୍ଣଙ୍କର ବିଷୟ ଆଲୋଚନା କରିବା। ଆଜି ଯେଉଁ ମାଙ୍କର ଏକାଦଶ ଦିବସ ଅବସରରେ ଯେଉଁ ନାଟକ ମଞ୍ଚସ୍ଥ ହେଇଛି ବା ଚାଲିଛି, ସେଇ ରାଧାକୃଷ୍ଣଙ୍କର ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କର ବିଷୟ ଟିକେ ଆଲୋଚନା କରିବା।
ଠିକ
କରିବା ପରେ ପରେ ମା ନିଶ୍ଚିତ ଭାବରେ ମୁକ୍ତି ପାଇଯିବେ। ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା କେମିତିକା ଉଦୟ ହେଇଥିଲେ?
କରିବି।
ଶୁଣିବଟି ସଭା ଜନେ ମନ କନ ଦେଇ, ଶୁଣିବଟି ସଭା ଜନେ ମନ କନ ଦେଇ, ରାଧା କୃଷ୍ଣ କବି ସୟ କହିବା ବୁଝାଇ, ହେ କହିବା ବୁଝାଇ। ଏକ ଦିନେ ରାଧା କୃଷ୍ଣ କ୍ରୀଡ଼ା କରୁଥିଲେ, ବେଳ ଦୁଇ ଘଡ଼ି ଯାଏ ନିଦ୍ରା ନ ଭାଙ୍ଗିଲେ, ନିଦ୍ରା ନ ଭାଙ୍ଗିଲେ।
ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଦିନେ ଆଜ୍ଞା ରାଧାକୃଷ୍ଣଙ୍କର ଚୋରି ପ୍ରୀତି ଲାଗିଛି।
ହଁ ହଁ, ଠିକ
ଦିନେ ରାଧାକୃଷ୍ଣଙ୍କର ଚୋରି ପ୍ରୀତି ଲାଗିଛି। ଏଇ ସମୟରେ ବେଳ ଦୁଇ ଗଡ଼ି ଅସ୍ତ ହେଇଗଲାଣି, କିନ୍ତୁ ରାଧାକୃଷ୍ଣଙ୍କର ନିଦ୍ରା ଭାଜି ନାହିଁ।
ଚାଲିଛି। ହଁ, ଭାଜି ନାହିଁ।
ତାପରେ ହେଲା କଣ
ଏ ସମୟ ଚନ୍ଦ୍ରସେନା ଗୋଗୋଷ୍ଠୁ ଅଇଲେ, ଏ ସମୟ ଚନ୍ଦ୍ରସେନା ଗୋଗୋଷ୍ଠୁ ଅଇଲେ, କବାଟରେ କର ମାରି, କବାଟରେ କର ମାରି ଉଚ୍ଚରେ ଡାକିଲେ। ଏ ସମୟ ଚନ୍ଦ୍ରସେନା ଗୋଗୋଷ୍ଠୁ ଅଇଲେ।
ରାଧେ।
ଆଜ୍ଞା? ରାଧାଙ୍କର ସ୍ୱାମୀ ହଉଛନ୍ତି କି ସେ ଚନ୍ଦ୍ରସେନା।
ଠିକ
ରାଧାଙ୍କର ସ୍ୱାମୀ ହେଲେ ଚନ୍ଦ୍ରସେନା।
ଠିକ।
ଚନ୍ଦ୍ରସେନା ଗାଈ ଗୋଠରୁ ଆସି କବାଟରେ କର ମାରି ଡାକୁଛନ୍ତି ରାଧା ରାଧା ବୋଲି।
ହଁ, ରାଧେ
ରାଧେ, ଆରେ କବାଟ ଖୋଲ, ମୁଁ ଗାଈ ଗୋଠରୁ ଆସିଲି।
ଖୋଲ, ରାତି ପାହିଲାଣି ପରା। ଉଠ ଉଠ ରାଧିକା
ରାଧିକା ଗୋ ଉଛର ହେଲାଣି, ଉଠ ଉଠ ରାଧିକା ଗୋ ଉଛର ହେଲାଣି, ଭାତ ବାଢ଼ି ଦିଅ ଗୋ, ଭାତ ବାଢ଼ି ଦିଅ ଗୋ, ଚକୁ ଯିବି ପୁଣି। ଉଠ ଉଠ ରାଧିକା ଗୋ ଉଛର ହେଲାଣି।
କବାଟ ଖୋଲ, ଆରେ ମୋ ପାଇଁ ଭାତ ବାଢି ଦିଅ, ପୁଣି ମୁଁ ଚାଲିଯିବି, ଗୋଗୋଷ୍ଠକୁ ଚାଲିଯିବି, ଆରେ ଗାଈ ଗୋଠକୁ ଚାଲିଯିବି, ଗୋଗୋଷ୍ଠକୁ ଚାଲିଯିବି ରାଧେ, ଆରେ କବାଟଟା ଖୋଲ।
ଗୋଗୋଷ୍ଠକୁ ଚାଲିଯିବି। ହଁ, ଠିକ।
ତାପରେ ହେଲା କଣ?
ଏ ସମୟ ରାଧିକା ଯେ କାତର ହୋଇଲେ, ଏ ସମୟ ରାଧିକା ଯେ କାତର ହୋଇଲେ, କି ବୁଦ୍ଧି କରିବି ବୋଲି, କି ବୁଦ୍ଧି କରିବି ବୋଲି ମନରେ ଭାବିଲେ। ଏ ସମୟ ରାଧିକା ଯେ କାତର ହୋଇଲେ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ହଁ ହଁ,
ଆଜ୍ଞା ଗୃହ ଭିତରେ ଅଛନ୍ତି କି ସିଏ କୃଷ୍ଣ ଭଗବାନ, ରାଧାରାଣୀ ସରକାର ଅଛନ୍ତି।
କୃଷ୍ଣ ଭଗବାନ ଗୃହ ଭିତରେ
ଯେତେବେଳେ ରାଧା ଗୃହ ଭିତରେ ଅଛନ୍ତି, ତାଙ୍କର ସ୍ୱାମୀ ହେଉଛନ୍ତି କି ସିଏ ଚନ୍ଦ୍ରସେନା।
ଚନ୍ଦ୍ରସେନା। ହଁ,
ଚନ୍ଦ୍ରସେନା ଗାଈ ଗୋଠରୁ ଆସି କବାଟରେ କର ମାରି ଡାକୁଛନ୍ତି ରାଧା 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 ବୋଲି।
ଠିକ। ହଁ ହଁ,
ହଠାତ୍ ରାଧାଙ୍କର ନିଦ୍ରିତ ଅବସ୍ଥା ଭାଜି ଯାଇଛି।
ଭାଜି ଯାଇଛି।
ମନରେ ଭାବନା କରୁଛନ୍ତି, ବିଚାର କରୁଛନ୍ତି, ରାଧା କୃଷ୍ଣ ଭଗବାନଙ୍କୁ ନେବି କୁଆଡେ, କୋଉଠି ରଖିବି, କଣ କରିବି?
କଣ କରିବି? ହଁ,
କଣ କରିଛନ୍ତି?
କଞ୍ଚି କାଠି ଧରି ରାଧା ପେଟିକା ଗୋଟିଏ ରାଧା ତକ୍ଷଣେ ଆଣିଲେ, ତା ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ଯତନେ ରଖିଲେ।
ପେଟିକା ଗୋଟିଏ ରାଧା ତକ୍ଷଣେ ଆଣିଲେ, ତା ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ଯତନେ ରଖିଲେ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ହଁ ହଁ,
ରାଧା ବିଚାର କଲେ, ବର୍ତ୍ତମାନ କରିବି କଣ?
କଣ ବିଚାର କଲେ? କଣ କରିବି?
ମୋର ସ୍ୱାମୀ ଯଦି ଚନ୍ଦ୍ରସେନା ଜାଣିବେ ମୋର ଗୃହ ଭିତରେ କୃଷ୍ଣ ଭଗବାନ ଅଛନ୍ତି ବୋଲି, ତାହେଲେ ମତେ ଆଉ ଘରେ ରଖିବେ ନାହିଁ, ମତେ ଦୋଚରଣ ସ୍ୱରୂପ ଘରୁ ବାଢେଇକିରି କାଢିବେ।
ହଁ, ମତେ ଦୋଚାରୁଣୀ ବୋଲି କହିବେ, ରଖିବେନି, କାଢିବେ।
ବର୍ତ୍ତମାନ ରାଧା କଣ କଲେ? ରାଧାଙ୍କର ଆଜ୍ଞା ଗୋଟିଏ ପେଢୀ ଥିଲା, ରାଧାଙ୍କର ଗୋଟିଏ ପେଢୀ ଥିଲା।
ଠିକ।
ସେଇ ପେଢୀ ଭିତରେ କୃଷ୍ଣ ଭଗବାନଙ୍କୁ ରଖିଦେଲେ।
ହଁ
ସେଇ ପେଢୀ ଭିତରେ ଶ୍ରୀକୃଷ୍ଣ ଭଗବାନଙ୍କୁ ରଖିଦେଲେ, ଚାବି ପକେଇଦେଲେ।
ହଁ,
ପେଢୀ ଭିତରେ କୃଷ୍ଣ ଭଗବାନଙ୍କୁ ରଖି ରାଧା କଣ କଲେ? ଚାବି ପକେଇଦେଲେ। ଆଚ୍ଛା ଅବଲକରା, କୃଷ୍ଣ ଭଗବାନଙ୍କୁ ପେଢୀ ଭିତରେ ରଖି ରାଧା ଚାବି ପକେଇଦେଲେ।
ଓ ଠିକ ପକେଇଲେ।
ଆଚ୍ଛା, ଚାବି କାଠିଟା ଧରିକିରି ରାଧା କୁଆଡେ ଗଲେ?
କଞ୍ଚି କାଠି ଧରି ରାଧା ଯମୁନାକୁ ଗଲେ, କଞ୍ଚି କାଠି ଧରି ରାଧା ଯମୁନାକୁ ଗଲେ। କୁରଙ୍ଗୀ ନୟନା ବଡ଼, କୁରଙ୍ଗୀ ନୟନା ବଡ଼ ଅଧୈର୍ଯ୍ୟ ହୋଇଲେ ସଭାଜନେ। କଞ୍ଚି କାଠି ଧରି ରାଧା ଯମୁନାକୁ ଗଲେ, କଞ୍ଚି କାଠି ଧରି ରାଧା ଯମୁନାକୁ ଗଲେ। ପାବଛ ଉପରେ କଞ୍ଚି କାଠି ଦେଲେ ଥୋଇ, ପାବଛ ଉପରେ କଞ୍ଚି କାଠି ଦେଲେ ଥୋଇ, ଯମୁନା ଜଳରେ ରାଧା, ଯମୁନା ଜଳରେ ରାଧା ସ୍ନାନ କଲେ ଯାଇ ସଭାଜନେ। କଞ୍ଚି କାଠି ଘେନି ରାଧା ଯମୁନାକୁ ଗଲେ, କଞ୍ଚି କାଠି ଘେନି ରାଧା ଯମୁନାକୁ ଗଲେ।
ଅବଲକରା, ପେଢୀ ଭିତରେ କୃଷ୍ଣ ଭଗବାନଙ୍କୁ ରଖିଦେଲେ।
ହଁ, ଚାବି ପକେଇ
ରାଧାରାଣୀ ସରକାର ଶ୍ରୀକୃଷ୍ଣ ଭଗବାନଙ୍କୁ ପେଢି ଭିତରେ ରଖି ଚାବି ପକେଇଦେଲେ।
ରଖି ଠିକ।
ଚାବି କାଠିଟା ଧରିକି ରାଧା କଣ କଲେ? ଯମୁନାକୁ ସ୍ନାନ କରିବା ପାଇଁ ଚାଲିଗଲେ।
ସ୍ନାନ କରିବା ନିମନ୍ତେ ଚାଲିଗଲେ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମା ଭଉଣୀମାନେ ଲକ୍ଷ୍ୟ କରନ୍ତୁ।
ଠିକ।
ପେଢି ଭିତରେ କୃଷ୍ଣ ଭଗବାନଙ୍କୁ ରଖିବା ପରେ ପରେ ରାଧାରାଣୀ କଣ କରିଛନ୍ତି? ଚାବି କାଠିଟାକୁ ଧରି ସେ ଯମୁନାକୁ ସ୍ନାନ କରିବା ପାଇଁ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ଏନେ କଣ କରିଛନ୍ତି? ପାବଛବରେ ଚାବି କାଠିଟାକୁ ରଖି, ପାବଛବରେ ଚାବି କାଠିଟାକୁ ରଖି ରାଧା କଣ କଲେ?
ଠିକ।
ସ୍ନାନ କରୁଛନ୍ତି। ଏଇ ସମୟରେ ହେଲା କଣ?
କରୁଛନ୍ତି।
ଏ ସମୟ ଶଙ୍ଖ ଚିଲ ଶୂନ୍ୟେ ଉଡୁଥିଲା, ଏ ସମୟ ଶଙ୍ଖ ଚିଲ ଶୂନ୍ୟେ ଉଡୁଥିଲା।
ଶୁଣେ।
କି ପଦାର୍ଥ ବୋଲି କଞ୍ଚି, କି ପଦାର୍ଥ ବୋଲି କଞ୍ଚି କାଠି ଘେନି ଗଲା। ଏ ସମୟ ଶଙ୍ଖ ଚିଲ ଶୂନ୍ୟେ ଉଡୁଥିଲା, ଏ ସମୟ ଶଙ୍ଖ ଚିଲ ଶୂନ୍ୟେ ଉଡୁଥିଲା।
ହେଲେ ବାପ, ଏ ଅବଲ କରା ପେଡି ଭିତରେ କୃଷ୍ଣ ଭଗବାନଙ୍କୁ ରଖିଦେଲେ।
ହଁ। କଣ? ରଖିଥିଲେ ଚାବିକାଠିଟି।
ଚାବି କାଠି ଧରିକିରି ରାଧା କଣ କଲେ? ଯମୁନାକୁ ସ୍ନାନ କରିବା ପାଇଁ ଯାଇଥିଲେ।
ଠିକ।
କିନ୍ତୁ ପାବଛବରେ ଚାବି କାଠିଟାକୁ ରଖି, ଆଗେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ପାବଛବରେ ଚାବି କାଠିଟାକୁ ରଖି ରାଧା କଣ କଲେ?
ରଖି।
ସ୍ନାନ କରିବା ସମୟରେ, ଏଇ ସମୟରେ ଗୋଟିଏ ଶଙ୍ଖଚିଲା ଆସି, ଏ ସମୟରେ ଗୋଟିଏ ଶଙ୍ଖଚିଲା ଆସି ଆଧାର ଭାବି, ମାନେ ଆହାର ଭାବି ସେ ଚାବି କାଠିଟାକୁ ଧରିକିରି ଚାଲିଗଲା।
ହଁ। ଚାଲିଗଲା।
କାହିଁକି ନେଲା ଜାଣିଛୁ ବାପ?
କାହିଁକି ନେଲା?
ଆରେ ସେ ଚାବି କାଠିଟାରେ ରାଧାରାଣୀ ସରକାର କଣ କରିଥିଲେ? ଗୋଟିଏ ପାଟ ଫୁଲଟିଏ ବାନ୍ଧିଥିଲେ।
ପାଟ ଫୁଲ।
ହେଲେ ଆକାଶକୁ ଦେଖାଯିବାର ଲାଲ ବର୍ଣ୍ଣ, ଆକାଶକୁ ଦେଖାଯିବାର ଲାଲ ବର୍ଣ୍ଣ।
ହଁ। ଲାଲ ବର୍ଣ୍ଣ। ଠିକ।
ତେଣୁକରି ଶଙ୍ଖଚିଲ ବିଚାର କଲା, ଭାବନା କଲା, କଣ ଗୋଟିଏ ମାଂସ ଗୁଳାଟା ପଡିଛି କି?
ମାଂସ ଗୁଳାଟା। ଠିକ।
ଏଇ ପ୍ରକାର ଚିନ୍ତା କରି ଶଙ୍ଖଚିଲ କଣ କଲା? ପାବଛ ଉପରୁ ରାଧା ରଖିଥିବା ଚାବିକାଠିଟାକୁ ଧରିକି ଯେତେବେଳେ ଚାଲିଗଲା, ହେଲେ ବାପ, ଏ ଯୋଉ ଚାବିକାଠିଟାକୁ ଶଙ୍ଖଚିଲ ନେଲା, ତାକୁ ଖାଇଲା ନା କୋଉଠି ପକେଇଲା?
ଚାଲିଗଲା। ହଁ। ହଁ।
ପଦ୍ମବନ କଞ୍ଚି କାଠି ଦେଲା ପକାଇ, ପଦ୍ମବନ କଞ୍ଚି କାଠି ଦେଲା ପକାଇ, ବନ୍ଧନରେ ରହିଛନ୍ତି ବ୍ରହ୍ମାଣ୍ଡ ଗୋସାଇ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ଜ୍ଞାନୀ ଜନ, ଏ କଥାକୁ ମନ ଦେଇ ଶୁଣ। କେଉଁପରି ପଦ୍ମବନୁ କଞ୍ଚି ଯେ ଆସିବ, କେଉଁପରି ପଦ୍ମବନୁ ଚାନ୍ଦି ଯେ ଆସିବ, କଞ୍ଚି କାଠି ଦେଲେ ଉଦ୍ଧରିବେ ବାସୁଦେବ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ଜ୍ଞାନୀ ଜନ, ଏହା ଭାରତ ପୁରାଣ।
ବାପ ଅବଲ କରା, ହେଲେ ଯୋଉ ଚାବିକାଠିଟାକୁ ଧରିକିରି ଚାଲିଗଲା କେ ସେ ଶଙ୍ଖଚିଲ, ସିଏ ପ୍ରକୃତରେ ସେ ଚାବିକାଠିଟାକୁ ଖାଇନି।
ହଁ। ଶଙ୍ଖଚିଲ। ଖାଇନି।
ସେ ଗୋଟେ ବସ୍ତୁ ଜିନିଷଟା ନା, ଲୁହାଟା।
ହଁ। ଠିକ।
ଚାବିକାଠିଟାକୁ କଣ କଲା ଦେଖିଲା ଶଙ୍ଖଚିଲ, ଇଏ ଗୋଟିଏ ଚାବିକାଠିଟା ମାନେ ଲୁହାଟା, ଇଏ ଲୁହାଟା ବୋଲି ଚିନ୍ତା କରି ସେ କଣ କଲା?
ବସ୍ତୁ ଜିନିଷ। ଠିକ।
ଶଙ୍ଖଚିଲ କଣ କଲା ନା ପକେଇ ଦେଇଛି।
ଠିକ।
ପକେଇ ଦେବା ପରେ ପରେ ଗୋଟିଏ ପଦ୍ମ ଫୁଲ ଉପରେ ସେ ଚାବିକାଠିଟା ପଡିଗଲା।
ଚାବିକାଠିଟି ପଡ଼ିଗଲା। ଠିକ।
ପେଡି ଭିତରେ ଅଛନ୍ତି ଶ୍ରୀକୃଷ୍ଣ ଭଗବାନ, ଚାବିକାଠିଟା ରହିଲା।
ଶ୍ରୀକୃଷ୍ଣ ଭଗବାନ। ପଦ୍ମଫୁଲ ଭିତରେ।
ଚାବିକାଠି କିପରି ଆସିବ?
କୃଷ୍ଣ ଭଗବାନ କେମିତି ଉଦ୍ଧାର ହେବେ ସେ କଥାଟା ତୁ କହୁ।
ତୁ ମତେ କହିଥିଲୁ କଣ, ପ୍ରଶ୍ନଟା ତୁ କରୁ, ଉତ୍ତରଟା ମୁଁ କହିବି। ପ୍ରଶ୍ନଟା ତତେ କଲି, ଉତ୍ତରଟା କହ।
ବୋଲେ ତୁ ପଣସ ଖାଇଲୁ?
ହଁ।
ତୁ ପଣସ ଖାଇଲୁ, ମୋ ମୁଣ୍ଡରେ ଅଠା ବୋଳିଲୁ କିରେ?
ଆଉ ଏ ଜଟ ଜଟିଆ ବାଳ କୁଆଡୁ ଆଇଲା ରେ ବୋ?
ଏ ଜଟ ଜଟିଆ ବାଳ ସେ ପଣସ
ପଣସ ଠାରୁ ହେଇଛି।
ଦେଖିଲ?
ପଣସ ଅଠାଟା ଧରିବୁ, ଚୁଟିରେ ଯଦି ଏମିତି ମନ୍ଥି ବୋଲେ ସମାନ ତରଳିଆ ହେଇଯିବ ରେ ବୋ।
ହେଲେ ସେ ପଣସ ଅଠାରୁ ଏକା ମୋର ଏ ଜଟ ଜଟିଆ ବାଳ ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ଏ ଜଟ ଜଟିଆ ବାଳ ହେଇଛି।
ଶୁଣି ଭିତରେ
ପେଡି ଭିତରେ
ଚାବିକାଠିଟା ରହିଛି ଶତଦଳ ପଦ୍ମ ଫୁଲ ଭିତରେ।
ଭିତରେ ଆସିବ।
ଚାବିକାଠି କିପରି ଆସିବ? ଭଗବାନ ବ୍ରହ୍ମାଣ୍ଡ ଠାକୁର ଶ୍ରୀକୃଷ୍ଣ ଭଗବାନ କିମତି
ମୁକ୍ତିପଥ ପାଇବେ, ନହେଲେ ବ୍ରହ୍ମାଣ୍ଡ ଶୂନ୍ୟ ହେଇଯିବ ରେ ବୋ।
ନହେଲେ
ବ୍ରହ୍ମାଣ୍ଡ ଶୂନ୍ୟ ହେଇଯିବ। ଜଲ୍ଦି ଉଦ୍ଧାର କରେ।
ବ୍ରହ୍ମାଣ୍ଡ ଶୂନ୍ୟ ହେଇଯିବ।
ଜଲ୍ଦି ଜଲ୍ଦି ଉଦ୍ଧାର କରେ।
ଲକ୍ଷ୍ୟ କରନ୍ତୁ। ଶୁଣିବଟି ସଭାଜନୀ ମନ କର୍ଣ୍ଣ ଦେଇ, ଶୁଣିବଟି ସଭାଜନୀ ମନ କର୍ଣ୍ଣ ଦେଇ, ପଦ୍ମ ମଧ୍ୟେ ରହି ଅଛି ଚାବି କାଠି ତହିଁ ହେ, ଚାବି ମାଳ ତହିଁ। କେଉଁ ପରି ପବନ କଞ୍ଚିରେ ଆସିବ, କଞ୍ଚି କାଠିରେ ଉଧରିବେ ବାସୁଦେବ, ଉଧରିବେ ବାସୁଦେବ। ପରି ପବନ ଆହୁରି କେଉଁ ପରି ପଦ୍ମବନ କଞ୍ଚି ଆସିବ, କଞ୍ଚି କାଠି ଦେଲେ ଉଧରିବେ ବାସୁଦେବ। ସ୍ନାନ ସାରି ରାଧା ଦେବୀ ହେ ପାବଛକୁ ଗଲେ, ଆହୁରି କଞ୍ଚି କାଠି ନ ପାଇଣ ବିଚ୍ଛେଦ
ହୋଇଲେ।
ଆଜ୍ଞା, ଯେତେବେଳେ ରାଧା ଦେବୀ ସ୍ନାନ କରିବା ପାଇଁ ଯାଇଛନ୍ତି, ପାବଛ ଉପରେ ଚାବିକାଠିଟାକୁ ରଖି ରାଧାରାଣୀ ସରକାର ଯେତେବେଳେ ସ୍ନାନ କରୁଛନ୍ତି, ତାପରେ ହେଲା କଣ ଆଜ୍ଞା?
ଠିକ
ଆହୁରି ସ୍ନାନ ସାରି ରାଧା ଦେବୀ ହେ ପାବଛକୁ ଗଲେ, କଞ୍ଚି କାଠି ନ ପାଇ ନ ବିଚ୍ଛେଦ ହୋଇଲେ। ଖୋଜୁ ଖୋଜୁ ବେଳା ଆସି ହେଲା ଅବସାନ, ତେଣେ ଯଶୋଦା ଖୋଜନ୍ତି କେଣେ
ଗଲା ମୋ ନନ୍ଦନ।
ଲକ୍ଷ୍ୟ ନମ୍ବର ବିଦ୍ୱାନ ମଣ୍ଡଳୀ, ବଡ଼ ସୁନ୍ଦର କଥା ଲକ୍ଷ୍ୟ କରନ୍ତୁ। ପେଡ଼ି ଭିତରେ ଅଛନ୍ତି ଯେ କି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ପଦ୍ମ ଫୁଲ ଭିତରେ ରହିଛି ଚାବିକାଠି।
ଚାବିକାଠି।
ରାଧାରାଣୀ ଯେତେବେଳେ ସ୍ନାନ ସାରିବା ପରେ ପରେ, ରାଧା ଯେତେବେଳେ ସ୍ନାନ ସାରିବା ପରେ ପାବଛ ଉପରକୁ ଯେତେବେଳେ ଆସିଛନ୍ତି, ପାବଛ ଉପରକୁ ଆସିବା ପରେ ପରେ ଆଉ ଚାବିକାଠିଟା ନାହିଁ। ପାବଛ ଉପରକୁ ଆସିବା ପରେ ଆଉ ଚାବିକାଠିଟା ନାହିଁ। ଖୋଜୁ ଖୋଜୁ ବେଳା ଆସି ହେଲା ଅବସାନ। କିଏ ଧରିକିରି ପଳେଇଲା କି କୁଆଡ଼େ କ'ଣ, ଆରେ କୋଉଠି ରଖିଦେଲେ କି? ଏଭଳି ରାଧା ଖୋଜି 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 ବର୍ତ୍ତମାନ ସେ ଦୁଇ ଗଡ଼ି ବେଳ ଅସ୍ତ ହେଇଗଲାଣି। ବର୍ତ୍ତମାନ ଖୋଜୁ ଖୋଜୁ ବେଳା ଆସି ହେଲା ଅବସାନ। ରାଧା ଚାବିକାଠି ଖୋଜୁ ଖୋଜୁ ବର୍ତ୍ତମାନ ଯେ କି ବେଳ ଦୁଇ ଗଡ଼ି ଅସ୍ତ ହେଇଗଲାଣି, କିନ୍ତୁ ଚାବିକାଠି ମିଳୁନାହିଁ।
ରାଧା ଗୃହକୁ ଫେରୁନାହାନ୍ତି। ଏଣେ ଯଶୋଦା ଖୋଜନ୍ତି କେଣେ ଗଲା ଆମ ନନ୍ଦନ। ଲକ୍ଷ୍ୟ କର ମା ଭଉଣୀମାନେ, ଯେ କି କୃଷ୍ଣ ଭଗବାନଙ୍କର ମାତା ହେଉଛନ୍ତି ଯଶୋଦା।
ଯଶୋଦା।
ଶ୍ରୀକୃଷ୍ଣ ଭଗବାନଙ୍କର ମାତା ହେଲେ ଯଶୋଦା। ଯଶୋଦା ବିକଳରେ କାନ୍ଦୁଛନ୍ତି।
କଣ ବୋଲି?
କଣ ବୋଲି କାନ୍ଦୁଛନ୍ତି?
କଣ ବୋଲି?
ଏକ ବଳା ମୋର ଅନ୍ଧର ଲୋଡ଼ି, ଏକ ବଳା ମୋର ଅନ୍ଧର ହୋଡ଼ି, ମୋ ଜୀବନ ମତେ କେଣେ ଗଲୁ ଛାଡ଼ି, କେଣେ ଗଲୁ ଛାଡ଼ି।
କହ୍ନେଇ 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 କହ୍ନେଇ, କୋଉଠି ଅଛୁ ଧନ ରେ ଧାଇ ରେ, କୋଉଠି ଅଛୁ ବାପା ରେ ଧାଇ, କୋଉଠି ଅଛୁ ଧନ ରେ ଧାଇ ରେ, କୋଉଠି ଅଛୁ ବାପା ରେ ଧାଇ। ଯଶୋବତୀ ରାଣୀ ସାଜି ବାଇ ଆଣି ଖୋଜେ ଘରେ ଘରେ ଯାଇ, ଯାହାକୁ ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ କାହିଁ। ଯଶୋବତୀ ରାଣୀ ସାଜି ବାଇ ଆଣି ଖୋଜେ ଘରେ ଘରେ ଯାଇ, ଯାହାକୁ ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ କାହିଁ, ହେଲେ ଉତ୍ତର ତ ପାଇ ନାହିଁ। କୋଉଠି ଅଛୁ ଧନ ରେ ଭାଇ ରେ, କୋଉଠି ଅଛୁ ବାପା ରେ ଭାଇ, କୋଉଠି ଅଛୁ କୃଷ୍ଣ ରେ ଭାଇ ରେ, କୋଉଠି ଅଛୁ ବାପା ରେ ଭାଇ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, କେମିତି ସୁନ୍ଦର କଥା ଲକ୍ଷ୍ୟ କରନ୍ତୁ ଆଜ୍ଞା। ପେଢ଼ି ଭିତରେ ଅଛନ୍ତି କୃଷ୍ଣ, ଯେ କି କୃଷ୍ଣ ଭଗବାନ, ଚାବିକାଠି ରହିଯାଇଛି ଶତଦଳ ପଦ୍ମ ଫୁଲ ଭିତରେ। କିନ୍ତୁ କୃଷ୍ଣଙ୍କର ମାତା ହେଉଛନ୍ତି ଯଶୋଦା। ଯଶୋଦା ବିକଳରେ କାନ୍ଦୁଛନ୍ତି, ଆରେ କୃଷ୍ଣ, ଆରେ ନ ଖାଇ ନ ପିଇ ବାପ ଧନ କୁଆଡ଼େ ଚାଲି ଯାଇଛୁ ରେ, ମୋର ଏକ ବଳା, ଆରେ କୃଷ୍ଣ, ଆରେ କୁଆଡ଼େ ଚାଲିଗଲୁ? ମା ଯଶୋଦା ବିକଳରେ କାନ୍ଦୁଛନ୍ତି, ମୋର ପୁଅ କୃଷ୍ଣ କୁଆଡ଼େ ଗଲା ବୋଲି। କିନ୍ତୁ ରାଧା ଖୋଜୁଛନ୍ତି ମୋର ଚାବି କାଠିଟା କୁଆଡ଼େ ଗଲା, କଞ୍ଚି କାଠି ଖୋଜି ରାଧା ହୋଇଲେ ବାୟାଣୀ, ନିଶ ଆଜ ଯମୁନାରେ ଘାସ ଦେବୀ ମୁହିଁ।
କୁଆଡ଼େ ଗଲା?
କଞ୍ଚି କାଠି ଖୋଜି ରାଧା। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ରାଧା ବିଚାର କଲେ, ମୁଁ ଚାବି କାଠିଟାକୁ ଧରିକିରି ଆସିଥିଲି, ଯେ କି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ପେଢ଼ି ଭିତରେ ଅଛନ୍ତି। ଆଜି ଯଦି ଚାବିଟା ଆମେ ଯଦି ନ ମିଳୁଛି, ତାହେଲେ ଏ ଯମୁନାରେ ମୁଁ ଆଜି ଝାସ ଦେଇଦେବି, ନିଷ୍ପତ୍ତି କରିଛନ୍ତି ମା ରାଧା। ଆହୁରି କଞ୍ଚି କାଠି ଖୋଜି ରାଧା ହୋଇଲେ ବାୟାଣୀ, ନିଶ୍ୱାସ ଯମୁନାରେ ଝାସ ଦେବି ପୁଣି। ଯମୁନା ତଟରେ ରାଧା ହେଲେ ବିଦ୍ୟମାନ ଆଜ୍ଞା, ଯମୁନା ତଟରେ ରାଧା ହେଲେ ବିଦ୍ୟମାନ। ତେଣୁ ଏକାମ୍ରବନ ଯୋଗେ ଜାଣିଲେ ପଞ୍ଚାନନ। ଏ ରାଧା ବିଚାର କରୁଛନ୍ତି, ଆଜି ଯଦି ଚାବି କାଠିଟା ଯଦି ନ ମିଳୁଛି, ମୁଁ ନିଷ୍ପତ୍ତି ନେଇଛି ଆଜି ଏ ଯମୁନାରେ ମୁଁ ଝାସ ଦେଇଦେବି।
ଯମୁନା ତଟରେ ରାଧା ହେଲେ ବିଦ୍ୟମାନ। ଏ ପ୍ରକାର ଚିନ୍ତା କରି କରି ମା ରାଧାରାଣୀ ସରକାର ଯମୁନା ତଟରେ ଆଜି ପ୍ରବେଶ ହେଇଯାଇଛନ୍ତି। ପ୍ରବେଶ ହେବା ପରେ ପରେ ଭଗବତୀ କୃପାମୟୀ ମା ପାର୍ବତୀ ଜାଣିପାରିଲେ କିଏ ଜଣେ ଆଜି ନାରୀ ଯମୁନା ତଟରେ ଉଦ୍ବେଗ ହେଇଛନ୍ତି ଝାସ ଦେବା ପାଇଁ। ସେହି ସମୟରେ ମା ପାର୍ବତୀ କଣ ବୋଲି କହୁଛନ୍ତି ଭାବୁଛନ୍ତି ମା ପାର୍ବତୀ ବିଚାର କଲେ ବର୍ତ୍ତମାନ କରିବି କଣ, ନହେଲେ ରାଧା ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ। ଆହୁରି ତାହା ଶୁଣି ପାର୍ବତୀ ବ୍ରାହ୍ମଣୀ ବେଶେ ଯାଇ, ଆଜ୍ଞା ତାହା ଶୁଣି ପାର୍ବତୀ ବ୍ରାହ୍ମଣୀ ବେଶେ ଯାଇ ରାଧାଙ୍କୁ କହନ୍ତେ ଝାସ ଦେବ କାହିଁ ପାଇଁ। ପାର୍ବତୀ କଣ କଲେ, ନିଜ ରୂପଟାକୁ ଛାଡ଼ି ଗୋଟିଏ ବୁଢ଼ୀ ବ୍ରାହ୍ମଣୀ ବେଶ ଧାରଣ କରି ମା ରାଧାଙ୍କର ପାଖରେ ପହଞ୍ଚିଲେ। ରାଧାଙ୍କର ପାଖରେ ପହଞ୍ଚିଲେ। ଆହୁରି ତାହା ଶୁଣି ପାର୍ବତୀ ବ୍ରାହ୍ମଣୀ ବେଶେ ଯାଇ ରାଧାଙ୍କୁ କହନ୍ତେ ଝାସ ଦେବ କାହିଁ ପାଇଁ। ରାଧିକା ବୋଲନ୍ତି ମାତ ଶୁଣ ମୋ ଉତ୍ତର, ଆହୁରି କଞ୍ଚି କାଠି ଗୋଟି ଆଜ ହଜିଛି ମୋହର। ଆହୁରି କଞ୍ଚି କାଠି ଗୋଟି ଆଜ ହଜିଛି ମୋହର। ପାର୍ବତୀ ପଚାରିଲେ ରାଧାଙ୍କୁ, ମା ଗୋ ରାଧେ, ଆରେ ତମେ କାହିଁକି ଏ ଯମୁନାର ଉଦ୍ବେଗ ହେଇଛ ଝାସ ଦେବା ପାଇଁ?
ହଇଲ ଝିଅ, ହଇଲ ଝିଅ,
କହିଲେ ତୁ ଏବେ ଟିକେ ପାର୍ବତୀ ହେଇଛୁ,
ବ୍ରାହ୍ମଣ ବେଶୀରେ ମୁଁ ଆସିଛି। ହଇଲ ଝିଅ, ନାଇଁ ନାଇଁ, ଏ ଯମୁନା ତଟରେ ତୁମେ କାହିଁକି ଏମିତି ପ୍ରାଣ ବିସର୍ଜନ କରିବାକୁ ଆସିଛୁ ଲୋ ମା? କଣ ହଜିଛି? ଆରେ ସାମାନ୍ୟ ଗୋଟିଏ କଞ୍ଚି କାଠି ପାଇଁ ରାଧାଜୀ ଜୀବନ ଦେବା ପାଇଁ ମଧ୍ୟ ପଛେଇ ନାହାନ୍ତି। କଣ ଆ ଭିତରେ ରହସ୍ୟ ଅଛି?
ଆ ଭିତରେ କଣ ରହସ୍ୟ ଅଛି?
ନା, ମତେ ହିଁ ଖୋଜିବାକୁ ପଡିବ।
ସେଇ ସମୟରେ ଯେତେବେଳେ ବ୍ରାହ୍ମଣୀ ବେଶ ଧାରଣ କରି ଆସି ପାର୍ବତୀ ବ୍ରାହ୍ମଣୀ ବେଶ ଧାରଣ କରି ଆସି ରାଧାଙ୍କର ପାଖରେ ଯେତେବେଳେ ପହଞ୍ଚିଛନ୍ତି, ରାଧାକୁ ଯେତେବେଳେ ପଚାରିଛନ୍ତି, ଆରେ କାହିଁକି ତମେ ଏ ଯମୁନାର ଉଦ୍ବେଗ ହେଇଛ ଝାସ ଦେବା ପାଇଁ?
ଠିକ ଯମୁନା ତଟରେ ଘାସ ଦେବା ପାଇଁ
ସେଇ ସମୟରେ ରାଧା କହିଲେ, ମୋର ଗୋଟିଏ ଚାବି କାଠିଟିଏ ହଜି ଯାଇଛି, ଯେତେ ଦିନ ପର୍ଯ୍ୟନ୍ତ ଏ କଞ୍ଚି କାଠି ମିଳୁନାହିଁ ସେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଗୃହକୁ ମୁଁ ଫେରିବି ନାହିଁ।
ହଜି ଯାଇଛି ନାହିଁ।
ସେଇ ସମୟରେ ପାର୍ବତୀ ବିଚାର କରିଲେ, ସାଧାରଣ ଗୋଟିଏ ଚାବି କାଠିଟା ପାଇଁ ଆଜି ରାଧା ଏ ଦେହ ତ୍ୟାଗ କରିବା ପାଇଁ ବିଚାର କରୁଛନ୍ତି, ଆ ଭିତରେ କଣ ରହସ୍ୟ ଅଛି?
କଣ ରହସ୍ୟ ରହିଛି ମତେ ଖୋଜିବାକୁ ପଡିବ।
ସେଇ ସମୟରେ ପାର୍ବତୀ କଣ କଲେ?
କଣ କଲେ?
ଆହୁରି ଯୋଗ ଧ୍ୟାନେ ଯୋଗ ମାୟା ଜାଣିଲେ ସକଳ, ଆହୁରି ଯୋଗ ଧ୍ୟାନେ ଯୋଗ ମାୟା ଜାଣିଲେ ସକଳ, ଶତ ଜଳ ପଦ୍ମେ ପକାଇଛି ଶଙ୍ଖ ଚିଲ। ଆହୁରି ରାଧାକୁ କହିଲେ ତୁମେ ସୂର୍ଯ୍ୟଙ୍କୁ ସେବା କର, ଆହୁରି ରାଧାକୁ କହିଲେ ତୁମେ ସୂର୍ଯ୍ୟଙ୍କୁ ସେବା କର, ତତ୍କ୍ଷଣେ ଆସିବେ ସେ ପ୍ରଭୁ ଦିବାକର। ଆଜ୍ଞା ସେଇ ସମୟରେ ପାର୍ବତୀ କଣ କଲେ? ହଠାତ୍ କଣ କରିଛନ୍ତି, ସେ ଯୋଗରେ ବସି ପଡ଼ିଲେ।
ହଁ
ଯେତେବେଳେ ମା ଭଗବତୀ କୃପାମୟୀ ପାର୍ବତୀ ଯେତେବେଳେ ଯୋଗରେ ବସିଲେ, କଣ ବିଷୟଟା ହେଇଛି ବୋଲି ଯୋଗ ବଳରେ ଜାଣିପାରିଲେ, ପାର୍ବତୀ ଯୋଗ ବଳରେ ଜାଣିପାରିଲେ ଯେ ବର୍ତ୍ତମାନ ଶତଜଳ ପଦ୍ମ ଫୁଲ ଭିତରେ ଚାବି କାଠିଟିଏ ପଡ଼ିଛି।
ଠିକ। ରାଧେ, ମୁଁ ସବୁ କିଛି ସତ ଘଟଣା ଜାଣିବାକୁ ପାଇଛି। ତମେ ଗୋଟେ କାମ କର, ତମେ ଯୋଉ ଜିନିଷ ଖୋଜୁଛ ସେ ଜିନିଷ ତୁମକୁ ଏତେ ସହଜରେ ମିଳିବନି। ଗୋଟେ କାମ କର, ମୋ କଥା ଶୁଣ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ତୁମେ ତପସ୍ୟା କର। ସେଇ ସୂର୍ଯ୍ୟ ଦେବତାଙ୍କୁ ଯଦି ତୁମେ ତପସ୍ୟା କରିବ, ତୁମ ପୂଜାରେ ଯଦି ସୂର୍ଯ୍ୟ ଦେବତା ସନ୍ତୁଷ୍ଟ ହେବେ, ତୁମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ।
ହଉ ଠିକ ଅଛି। ଓମ ସୂର୍ଯ୍ୟଦେବାୟ ନମଃ। ଓମ ସୂର୍ଯ୍ୟଦେବାୟ ନମଃ। ଓମ ସୂର୍ଯ୍ୟଦେବାୟ ନମଃ। ଓମ ସୂର୍ଯ୍ୟଦେବାୟ ନମଃ।
କଥା ଶୁଣି ରାଧାରାଣୀ ସରକାର କଣ କଲେ? ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କଲେ।
ଠିକ।
ତାହା ଶୁଣି ରାଧିକା ଗୋ ସୂର୍ଯ୍ୟ ସେବା କଲେ। ତାହା ଶୁଣି ରାଧିକା ଯେ ସୂର୍ଯ୍ୟ ସେବା କଲେ।
ସୂର୍ଯ୍ୟ ସୂର୍ଯ୍ୟ ସନ୍ତୁଷ୍ଟ ହୋଇଲେ।
ପୂଜାରେ ତାହା ଶୁଣି
କାଜେ ସୂର୍ଯ୍ୟ ସେବା କଲେ, ରାଧାଙ୍କ ପୂଜାରେ ସୂର୍ଯ୍ୟ ସନ୍ତୁଷ୍ଟ ହୋଇଲେ।
ଆହୁରି ତାହା ଶୁଣି ରାଧିକା ଯେ ସୂର୍ଯ୍ୟ ସେବା କଲେ, ରାଧାଙ୍କ ପୂଜାରେ ସୂର୍ଯ୍ୟ ସନ୍ତୁଷ୍ଟ ହୋଇଲେ। ଆହୁରି ପଶ୍ଚିମ ଦିଗରେ ସୂର୍ଯ୍ୟ
ଉଦୟ ହୋଇଲେ। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ତୀର ତୀର ଧାର, ତୀର ତୀର ଧାର। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ତୀର ତୀର ଧାର, ତୀର ତୀର ଧାର। ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହୋଇଲେ, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହୋଇଲେ।
ଯେତେବେଳେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମା ଭଗବତୀ କୃପାମୟୀ ପାର୍ବତୀ ରାଧାଙ୍କୁ ଯେତେବେଳେ କହିଥିଲେ ଯେ ତମେ ଭଗବାନ ସୂର୍ଯ୍ୟଙ୍କୁ ତପସ୍ୟା କରନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଯଦି ତପସ୍ୟା କରିବେ, ଭଗବାନ ସୂର୍ଯ୍ୟ ଦେବତା ଯଦି ଆବିର୍ଭାବ ହେବେ, ଭଗବାନ ସୂର୍ଯ୍ୟ ଦେବତା ଯଦି ଆବିର୍ଭାବ ହେବେ, ତାହେଲେ ନିଶ୍ଚିତ ଭାବରେ ତମେ ଚାବିକାଠିଟାକୁ ପାଇପାରିବ। କେମିତି ପାଇବେ ନା, ରାଧାଙ୍କର ମାନେ ପାର୍ବତୀଙ୍କର କଥା ଶୁଣି ଯେତେବେଳେ ରାଧା ଭଗବାନ ସୂର୍ଯ୍ୟଙ୍କୁ ତପସ୍ୟା କରିଛନ୍ତି ଆଜ୍ଞା, ଭଗବାନ ସୂର୍ଯ୍ୟ ଦେବତା ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହେଲେ। ପଶ୍ଚିମ ଦିଗର ସେ ଦିନ, ସେଇ ଦିନ ରାଧାଙ୍କର କଥା ଶୁଣି ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହେଇଥିଲେ। ତାପରେ ହେଲା କଣ? ଆହୁରି ସମସ୍ତେ ନଳିନୀ ମାନେ ହେଲେ ବିକଶିତ ଆଜ୍ଞା, ସମସ୍ତେ ନଳିନୀ ମାନେ ହେଲେ ବିକଶିତ ଆଜ୍ଞା। ନଳିନୀ ବନ୍ଦେ ଆଜ୍ଞା ପଦ୍ମ, ନଳିନୀ ବନ୍ଦେ ପଦ୍ମ। ସୂର୍ଯ୍ୟ ଭଗବାନ ଯେତେବେଳେ ଉଦୟ ହେଇଛନ୍ତି, ପଦ୍ମ ଫୁଲ ମାନେ ସବୁ ପ୍ରସ୍ଫୁଟିତ ହେଇଗଲେ। ଆହୁରି ସମସ୍ତେ ନଳିନୀ ବାହାରେ ହେଲେ ବିକଶିତ, ପଦ୍ମଜ ରାଧା ଚଳିଲେ ପୁଣି ହେ ପଦ୍ମର ନିକଟ। ଆଜ୍ଞା ରାଧା ଆଜ୍ଞା ପଦ୍ମରୁ ଜନ୍ମ ଲାଭ କରିଥିଲେ। ଯେତେବେଳେ ତ୍ରେତୟା ଯୁଗ ସରିଲା, ତ୍ରେତୟା ଯୁଗ ସରିବା ପରେ ପରେ ମା ସୀତା ପାତାଳୀ ହେଲେ। ପାତାଳୀ ହେବା ପରେ ପରେ ପଦ୍ମ ସରୋବରରେ ରାଧା ରୂପରେ ଯେ କି ସୀତା ଜନ୍ମଗ୍ରହଣ କରିଥିଲେ। ଯିଏ ସୀତା ସେ ହେଉଛନ୍ତି ରାଧା। ଏଣୁ ପଦ୍ମରୁ ମା ରାଧା ଜନ୍ମଗ୍ରହଣ କରିଥିଲେ। ଆହୁରି ପଦ୍ମଜ ରାଧା ଚଳିଲେ ପୁଣି ହେ ପଦ୍ମର ନିକଟ, ଶତଦଳୁ ପଦ୍ମ କଞ୍ଚି କାଠିକୁ ଆଣିଲେ। ଆହୁରି ଶିବରାମ କହେ ଶ୍ରୀକୃଷ୍ଣଙ୍କୁ ମୁକ୍ତି କଲେ।
ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣା ଦେଇଲୋ କଳା ବଇଁଶୀ କଲାଣି ବାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ବାଇଲୋ, କଳା ବଇଁଶୀ କରିଛି ବାଇ।
ଏହିଭଳି ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଯେତେବେଳେ ପେଢ଼ି ଭିତରେ ରହିଯାଇଥିଲେ, ଚାବି ପକେଇ ଦେଇଥିଲେ ମା ରାଧା କୃଷ୍ଣ ଭଗବାନଙ୍କୁ ପାର୍ବତୀଙ୍କର କଥା ଶୁଣି। ଏବଂ ମା ରାଧା ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ତପସ୍ୟା କରିଛନ୍ତି, ଭଗବାନ ସୂର୍ଯ୍ୟ ଦେବତା ରାଧାଙ୍କର ପୂଜାରେ ତୃପ୍ତି ଲାଭ ହୋଇ ସନ୍ତୁଷ୍ଟ ହୋଇ ଭଗବାନ ସୂର୍ଯ୍ୟ ଦେବତା ପଶ୍ଚିମ ଦିଗରେ ସେଇଦିନ ଉଦୟ ହେଇଥିଲା ଏବଂ ଶ୍ରୀକୃଷ୍ଣ ଭଗବାନ ମଧ୍ୟ ସେଇ ସମୟରେ ମୁକ୍ତି ପାଇଯାଇଥିଲେ। ଏଣୁ ସେଇଦିନ ଦ୍ୱାପର ଯୁଗରେ ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହେଇଥିଲେ। ଯୁଗରେ ତ ଏ ପ୍ରକାର ହେଇଥିଲା। ପୁଣି ସତ୍ୟ ଯୁଗରେ ମଧ୍ୟ ଭଗବାନ ସୂର୍ଯ୍ୟ ଦେବତା ପଶ୍ଚିମ ଦିଗରେ ଉଦୟ ହେଇଥିଲେ। କାହିଁକି ହେଇଥିଲେ? କାହା ଯୋଗୁ ହେଇଥିଲେ? ଭୁଲାଇଲେ ଭୁଲିବ କି, ଆହୁରି ଭୁଲାଇଲେ ଭୁଲିବ କି, ଭାବରୁ ଭାବ ପାଇଛି।
ଭୁଲାଇଲେ ଭୁଲିବ କି, ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି।
ଆହୁରି ସତ୍ୟ ଯୁଗରେ ଅସୁର ହିରଣ୍ୟାକ୍ଷ ନାମ ତାର। ଆଜ୍ଞା, ସତ୍ୟ ଯୁଗରେ ଅସୁର ହିରଣ୍ୟାକ୍ଷ ନାମ ତାର। ବ୍ରହ୍ମାଙ୍କୁ ସେ ବିଣ ସେ ଏମନ୍ତ ବର ମାଗିଛି।
ଭୁଲାଇଲେ ଭୁଲିବ କି, ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି।
ଆଜ୍ଞା, ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ହିରଣ୍ୟର ଭାଇ କିଏ? ସେ ହିରଣ୍ୟାକ୍ଷ ଅସୁର। ହିରଣ୍ୟର ଭାଇ କିଏ? ସେ ହିରଣ୍ୟାକ୍ଷ ଅସୁର ବ୍ରହ୍ମାଙ୍କ ନିକଟକୁ ଯାଇ ସେ ବର ମାଗିଥିଲା। ହଜାର ହଜାର ବର୍ଷ ତପସ୍ୟା କରି ହିରଣ୍ୟର ଭାଇ କିଏ? ସେ ହିରଣ୍ୟାକ୍ଷ ଅସୁର ବ୍ରହ୍ମାଙ୍କର ନିକଟକୁ ଯାଇ ବର ମାଗିଥିଲା। କଣ ବର ମାଗିଥିଲା? ଆରି ନୋହିଥିବା ଦିବରାତ୍ର ସୁର କିବା ନର ହସ୍ତ। ଆଜ୍ଞା, ନୋହିଥିବା ଦିବରାତ୍ର ସୁର କିବା ନର ହସ୍ତ, ନ ମରିବି କଦାଚିତେ, ନ ମରିବି କଦାଚିତେ, ଏମନ୍ତ ବୋଲି କହିଛି।
ଭୁଲାଇଲେ ଭୁଲିବ କି, ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି।
ଲକ୍ଷ୍ୟ ତୁମର ବିଦ୍ୱାନ ମଣ୍ଡଳୀ, କେମିତି ସୁନ୍ଦର କଥା ଲକ୍ଷ୍ୟ କରନ୍ତୁ ଆଜ୍ଞା। ନଇଥିବା ଦିବରାତ୍ର ସୁର କିବା ନରହସ୍ତ, ନ ମରିବି କଦାଚିତେ, ଏମନ୍ତ ବୋଲି କହିଛି। ବ୍ରହ୍ମାଙ୍କର ନିକଟକୁ ଯାଇ ହିରଣ୍ୟର ଭାଇକେ ସେ ହିରଣ୍ୟାକ୍ଷ ସୁର ସେ ଏମିତି ବର ମାଗିଲା, ନହିଥିବା ଦିବରାତ୍ର, ଦିନରେ ମରିବିନି କିବା ରାତ୍ରି ମରିବି ନାହିଁ, ନହିଥିବା ଦିବରାତ୍ର ସୁର କିବା ନରହସ୍ତ, ସୁର ଯିଏ ଅସୁର ହସ୍ତରେ ମରିବିନି, ଦେବତା ହସ୍ତରେ ମରିବିନି, ମନୁଷ୍ୟ ହସ୍ତରେ ମରିବିନି, ଅଗ୍ନିରେ ପୋଡ଼ିବିନି, ଜଳରେ ବୁଡ଼ିବି ନାହିଁ, ଏମିତି ଅଖଣ୍ଡ ବର ମାଗିଲା। ହେଲେ କେମିତି ତାର ମରଣ ହବ? ସେ କହିଥିଲା, ଯୋଉଦିନ ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହେବେ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯୋଉଦିନ ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହେବେ, ଉଦୟ ହେବାର ଦେଖିଲେ ସେଇଦିନ ମୋର ମରଣ ହବ। ତାପରେ ହେଲା କଣ? ଆହୁରି ତେଣୁ କରି ନାରାୟଣ ଦୈତ୍ୟ ସଙ୍ଗେ କଲେ ରଣ। ଆଜ୍ଞା, ତେଣୁ କରି ନାରାୟଣ ଦୈତ୍ୟ ସଙ୍ଗେ କଲେ ରଣ। ଆହୁରି ଭୟ ପାଇ ଦୈତ୍ୟ ଗଲା ପାତାଳ ପୁରେ ଲୁଚିଲା। ଶୁକର ରୂପେ ଶ୍ରୀ ହରି, ଶୁକର ରୂପେ ଶ୍ରୀ ହରି ପାତାଳ ପୁରେ ପ୍ରବେଶି, ଭୁଲାଇଲେ ଭୁଲିବ କି,
ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି।
ଲକ୍ଷ୍ୟ ତୁମର ବିଦ୍ୱାନ ମଣ୍ଡଳୀ, ଦୈତ୍ୟ ସହିତ ଭଗବାନଙ୍କର ବିରାଟ ଯୁଦ୍ଧ ଚାଲିଲା। ବିରାଟ ଯୁଦ୍ଧ ହେଇଥିଲା ପ୍ରଭୁଙ୍କର ସହିତ, ହିରଣ୍ୟର ଭାଇକେ ସେ ହିରଣ୍ୟାକ୍ଷ ସୁର ସହିତ। ସେହି ସମୟରେ ଭଗବାନ କଣ କରିଥିଲେ ନା ଗୋଟିଏ ଅବତାର ଧାରଣ କରିଥିଲେ। କୋଉ ଅବତାର? ଯେ କି ବରାହ ଅବତାର।
ଶୁକର ରୂପ ଧାରଣ କରିଥିଲେ। ମତ୍ସ୍ୟ, କଚ୍ଛ ଆଉ ବରାହ। ବରାହ ଅବତାର ଧାରଣ କରିଥିଲେ। ହିରଣ୍ୟର ଭାଇ କିଏ ସେ ହିରଣ୍ୟାକ୍ଷ ଅସୁର ସହିତ ବିରାଟ ଯୁଦ୍ଧ ଚାଲିଲା। ଏମିତି ଯୁଦ୍ଧ ହେଲା, ଶେଷରେ ଭଗବାନ କଣ କଲେ ନା ଭଗବାନଙ୍କର ଭୟରେ ପାତାଳପୁରକୁ ବର୍ତ୍ତମାନ ଦୈତ୍ୟ କଣ ଗଲା, ଚାଲିଗଲା। ତାପରେ ହେଲା କଣ? ଆହୁରି ଦନ୍ତାଗ୍ରେ ଧରଣୀ ଧରି ମୁଖ ଦେଲେ ବକ୍ର କରି, ଆଜ୍ଞା ଦନ୍ତ ଅଗ୍ରରେ ଧରଣୀ ଧରି ମୁଖ ଦେଲେ ବକ୍ର କରି, ଓଲଟିଲା ଦିଗ ଚାରି, ଓଲଟିଲା ଦିଗ ଚାରି, ପଶ୍ଚିମେ ସୂର୍ଯ୍ୟ ଉଇଁଛି,
ଭୁଲାଇଲେ ଭୁଲିବ କି, ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି।
ଭୁଲାଇଲେ ଭୁଲିବ କି? ଭଗବାନଙ୍କର ଭୟରେ, ଭଗବାନଙ୍କର ଭୟରେ ଦୈତ୍ୟ କଣ କଲା ନା ପାତାଳପୁରକୁ ଚାଲି ଯାଇଛି। ଭଗବାନଙ୍କର ଭୟରେ ରାକ୍ଷସ କଣ କରିଛି, ହିରଣ୍ୟର ଭାଇକେ ସେ ହିରଣ୍ୟାକ୍ଷ ଅସୁର ପାତାଳପୁରକୁ ଚାଲି ଯାଇଛି। ଯିବା ପରେ ପରେ ଭଗବାନ ଗୋଟିଏ ରୂପ ଧାରଣ କରିଥିଲେ, ଅବତାର ସେଇଠି ନେଇଥିଲେ, ଯେ କି ଶୁକର ରୂପ ଧାରଣ କରିଥିଲେ। ଶୁକର ରୂପ ଧାରଣ କରି ଦନ୍ତ ଅଗ୍ରରେ ପୃଥିବୀକି ଧରିଥିଲେ, ବାହୁବଳେ ଏ ପୃଥିବୀଟାକୁ ମୋଡ଼ି ଦେଇଥିଲେ। ସେଇଦିନ ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହେଇଥିଲା ଏବଂ ହିରଣ୍ୟର ଭାଇକେ ସେ ହିରଣ୍ୟାକ୍ଷ ଅସୁରର ମରଣ ହେଇଥିଲା। ଏଇଭଳି ପଶ୍ଚିମ ଦିଗରେ ସତ୍ୟ ଯୁଗରେ ପଶ୍ଚିମ ଦିଗରେ ଏଇଭଳି ସୂର୍ଯ୍ୟ ଦେବତା ଉଦୟ ହେଇଥିଲେ।